ଆଜିକି 5 ଦିନ ହେଲା ଆମ ପିଲା ନିଖୋଜ ଅଛି। ଦଣ୍ଡ ନାଚ ଏଠିକି ଆସିଥିଲା, ନାଚ ନଚା ହେଲା, ପରହା ବାହାରିଲା, ପରହା ବାହାରି ସାରିଲା, ପିଲା ନିଖୋଜ। 5 ଦିନ ହେଲା ଆମେ ପାଉନୁ। ଖୋଜି ଖୋଜି କି ଥାନାକୁ ଗଲୁ, ଥାନା ବି ରିକ୍ସ ଏତେ ନେଲାନି। ପ୍ରେସର ପଡ଼ିବାରୁ ଥାନା ବି ଆସିଲା। କାଲି ଆସିବା କଥା, କାଲି ରାତିରେ ଆସିଲେନି କି ପିଲାକୁ ତ ଆମେ ପାଉନୁ। ଆପଣ କ'ଣ କହିବୁ ଆଉ?
ଆଜି ଯୋଉ ଗାଁ
ଆମେ ଯେଉଁ ଆସିଛୁ, ଆମ ପିଲା ଦରକାର ବୋଲେ ଆମେ ଆସିଛୁ, ପିଲାକୁ ଖୋଜି ଆସିଛୁ। ପିଲା ପାଇବାଟା ଆମର ନିହାତି ଦରକାର। ଅପଡ଼େଟ୍ ଗଲେ ସେମାନେ କହୁଛନ୍ତି ଗୁଣି ଗାଡ଼ିରେ ହେଇଛି। ଆମେ ଗୁଣି ଗାଡ଼ି ଜାଣିନୁ। ଗୁଣି ଗାଡ଼ିରେ ହେଇଛି କି ଏମାନେ ଦଲାଲ ହେଇକି ଆମ ପିଲାକୁ ଟଙ୍କା ଖାଇକି ଭେଦିଆ ହେଇକି ଦେଇଛନ୍ତି, ଆମେ ବି କିଛି ଜାଣିପାରୁନୁ। ଆମର ନିହାତି ପିଲା ଦରକାର। ଦାୟୀ କରୁଛୁ କାହାକୁ? ଦଣ୍ଡର ଯିଏ ଅଛି, କ'ଣ କହିଲ, ମ୍ୟାନେଜର ଯିଏ ଅଛି, ସିଏ ପିଲାଙ୍କୁ ଆଣିଛି, ଦଣ୍ଡକୁ ଆଣିଛି।
ସେ ଆଜି ଅଛନ୍ତି ଏଇଠି?
ଅଛନ୍ତି, ସବିଶା ଅଛନ୍ତି। ସିଏ ବି ଶୁଣିଲେନି। ଆମେ ଏତେ ନିକୃଷ୍ଟ କଲୁ, ଶୁଣିଲେନି। ଯେହେତୁ ଆମର କିଛି ଦରକାର ନା, ଆମର ପିଲା ଦରକାର। ପିଲା ପାଇଁ ଆସିଛୁ, ଆମର ପିଲା ଦରକାର। ତା ମା ବାପା ମାନେ ସେ ଆଉ ନାହାନ୍ତି ଘରେ। ସେ କେଉଁଠି ଅଛନ୍ତି ଆମେ ଜାଣିନୁ। ଠାକୁରଙ୍କ ଠିକ କେଉଁଠି ଅଛନ୍ତି, ଘରେ ବି ନାହାନ୍ତି। କ'ଣ ଗୋଟେ ସେ ନିଷ୍ପତ୍ତି ନେବେ କି ଡିସାଇଡ଼ ନେବେ, ଆମେ ତ ଜାଣିନୁ। ଡାକିକି ଆଣିଲେ ପିଲା ଖୋଜି ଯିବା ବି, ଏଠି କ'ଣ ହେବ ଆମେ ଜାଣିନୁ। ଆପଣଙ୍କୁ ଆମେ ହେଇ ନିଷ୍ପତ୍ତି କେମିତି ଦେବୁ?
ଦେଖନ୍ତୁ, ପାଖାପାଖି 3 ଦିନ ତଳେ ଏଠି ଜଣେ ମାନସିକଧାରୀ ମାନସିକ ଦଣ୍ଡଯାତ୍ରାକୁ ଆଣିଥିଲେ ଆପଣଙ୍କର ପାଟପୁର ପାଟଣାରୁ। ସେଠି ଗୋଟେ ଦଣ୍ଡୁଆ ହଠାତ୍ ରାତି ପାଖାପାଖି 12ଟା 1 ପରେ କୁଆଡ଼େ ପଳେଇ ଯାଇଛି। ସେ ବିଷୟ ନେଇକି ବହୁତ ଖୋଜାଖୋଜି ପରେ ଆମେ କୌଣସି ତା'ର ସନ୍ଧାନ ନ ମିଳିବାରୁ ଆଜି ସମସ୍ତ କୃଷ୍ଣଚନ୍ଦ୍ରପୁର ପାଟଣାର ସମସ୍ତ ଭାଇମାନେ ଆସିଛନ୍ତି। ଏଠି ସବୁ ସମସ୍ତଙ୍କୁ ଡକା ହେଇଛି, କିଛି ଆଲୋଚନା ହେବ। ତାପରେ ଆଲୋଚନା ପରେ ଯାହା ଜଣାପଡ଼ିବ।